ଏରେ ମୋ ଚାମଚ ପଶିଗଲା ଭିତରେ। ବର୍ତ୍ତମାନ ମୁଁ ଚା ପିଉଛି। ଦେଖନ୍ତୁ, ଚାମଚ ନ ଚାମଚ ପଶିଯାଉଛି। ବରା ଆସିଛି ଆମ ଘରୁ, ତାଳ ପିଠା ଆସିଛି ତାଳଚେରରୁ। ଆଉ କାଲି ରାତିରେ ଆମେ କେକ୍ ଲଙ୍କା ଗୋଟେ ମାଲପୁଆ ତିଆରି ହେଇଗଲା, ସୁଜି ମଇଦାରେ ମାଲପୁଆ। ଏ ଗୋଟେ ଚକୁଳି ପିଠା। ଆଉ ଏତିକି ମୋର ଆଳୁ ବଳିଥିଲା। ବର୍ତ୍ତମାନ ଚା ପିଆ ସରୁ। ସେମାନେ ସ୍କୁଲ ପଳେଇ ସାରିଲେଣି। ମୋ ଚା ବି ଥଣ୍ଡା ହେଲା। ମୁଁ କିନ୍ତୁ କଂସାରେ ଚା ପିଏ। ମୋ ଚା ସବୁବେଳେ କମ୍ ମିଠା, ଅଭ୍ୟାସ ହେଇଗଲାଣି କମ୍ ମିଠା ଖାଇବାଟା। ଆଉ କାଲି ଯେଉଁ ଘର ପଟେ ଆସିଲେ, ଆମ ଝିଅ ବୋଧେ ବରା କରିଥିଲେ, ଦେଇଛି ବରା। ଆଉ ତାଳ ପିଠା ଆମ ଝିଅ ତାଳଚେର ସେ କରିଥିଲା, ସେ ଥିଲା ଘରକୁ। କାଲି ଗାଡ଼ି ହେଲା, ମୁଁ ଆଜି ତାଳ ପିଠା ଖାଇନି। ମୁଁ କହିଲି ମୋ ନାଗି ପଠା, ମୁଁ ଖାଇଦେଲି। ଆମର କରାହେଇନି ଯାକେ, ତାଳ ହିଁ ଅଣା ହେଇନି। ଆଉ ଏଇ ଯେଉଁ ମୋତେ ସେଇଟା ପଠେଇଲାଣି କେଉଁ ଦିନ ଫେସବୁକ୍ରୁ, ମୋତେ କହିଲା କରିବ ଗୋଟେ କେକ୍ଟେ। ଦେଖିଲା ସେ ମାଲପୁଆଟା, ସୁଜି ମଇଦା ଚିନିରେ ମାଲପୁଆ। ଅଳ୍ପ ଟିକେ ପକେଇଦେଲେ କେଡ଼େ କେଡ଼େ ହେଲା ଆଗ। ବହୁତ ବଢ଼ିଆ ହେଇଛି। ମୁଁ ତ ଖାଇସାରେ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସ ସାହୁ। ମୋ ଚ୍ୟାନେଲ୍ ଗାୟତ୍ରୀ ଯାଜ୍ଞସେନୀ ଓଡ଼ିଆ ସ୍ୱାଗତ କରୁଛି ଆଜିର ଏ ସୁନ୍ଦର ସକାଳ ସୁନ୍ଦର ବ୍ଲଗ୍କୁ। ଏବେ ମୁଁ ବଟିକାଟା ଖୋଜୁଛି, ପାଉନି। କାହିଁ ବଟିକାଟା ରଖିଥିଲି? ରାତି ସେ ଭୀଷଣ ମୋତେ ଜ୍ୱର ଥଣ୍ଡା ହେଇଗଲା, ଆଉ ସେ ମେନ୍ଥଲ ସବୁ ନାକରେ ମାରିଦେଲି। ତାପରେ ଗୋଟେ ପାରାସିଟାମଲ୍ ଆଣ୍ଟିଟେ ଖାଇଥିଲି, ଭଲ ଟିକେ ହେଇଯାଇଛି। ଆଉ ଗୋଟେ ବଟିକା ଆଣିଲି, କେଉଁଠି ରଖିଦେଲି, ଖୋଜି ସାରେ। ଆକ୍ଚୁଆଲି ବଟିକାଟା ପାଇଲି, ମ୍ୟାନ୍ ଗୋଲ୍ଡ, ତାକୁ ଏବେ ଖାଇବି। ମୁଁ ବିନା ପାଣିରେ ବଟିକା ଖାଇପାରୁନି। ବଟିକାଟା ପାଇଲା ପରେ ଆସିଲି ଖାଇବା ପାଇଁ। ଚାଲିଲି ଛାତକୁ, ପୁରା ବାଲ୍ଟି 3 ଦିନ ହେଲା ନଥିଲେ ତାଙ୍କର ପ୍ୟାଣ୍ଟ ସାର୍ଟ। ବାଲ୍ଟିରେ ବାଲ୍ଟିଏ କଷି ନେଲା, ପୁରା ଫୁଲ ବାଲ୍ଟି। ଏବେ ନେଇକି ଯାଉଛି। ଇ ମାଲ ଶୁଖା ହେଇଛି, ଏତେ ଗୋଟା ଖିଆ ହନି ଅଣା ହେଉଛି। ପାଗଟା ରେଦି ସେତିକି ବଡ଼ ଶୁଖିଯାଉ ଟିକେ ଜାଗାଟା। ଆଉ ଯୋଉ ମାଲ ଭଲ ପ୍ୟାଣ୍ଟ ସାର୍ଟ, ଇଏ ଭଲ ପ୍ୟାଣ୍ଟ ସାର୍ଟ ଆମର ସବୁ ଏତିକି ଗଲାଣି, ପୁରା ଫୁଲ ବାଲ୍ଟି ବାଲ୍ଟି। ପାଗ ତ ଏମିତି ଅଛି। ଆଉ ତମେ ଦେଖିଦେବା ଆମ ଗଛପତ୍ର ଟିକେ। ଗେଣ୍ଡୁ ଗଛ ଲଗା ସରିଲାଣି, କାଲି ଆମ ଘରକୁ ପଠେଇଥିଲି। ପୋଦିନା ପୁଣି କଅଁଳିଲାଣି। ଆଉ ଘି କୁଆଁରୀ ବି ଦେଇ ଦେଇଥିଲି ମେଞ୍ଚେ, ଆହୁରି ପୁଣି ସେ ପିଲ ଦେଇଛି। ପୋଦିନା ଆଠି ବି ଉଠିଲାଣି। ଏଠି ସବୁ ମା ଲଗେଇଛନ୍ତି। ଆଉ ଏଇ ନାଲି ଫୁଲଟା ମାନେ ଏଇ ଯେଉଁ ରାଣୀ ମକ୍ତନ, ଏଇଟା କ'ଣ କହନ୍ତି କେଜାଣି? ଛୋଟ ଛୋଟ ଗେଣ୍ଡୁ, ଏତିକି ଜମା ଗଛ। ଆଉ ଗୋଟେ ଡାଳ ମା ଲଗେଇ ଦେଇଛନ୍ତି। ଆଉ ସେ କୁଣ୍ଡରେ ସବୁ ଲାଗି ସାରିଲାଣି ଗଛ, ଗେଣ୍ଡୁ ଗଛ। ଆଉ ଏ ମନ୍ଦାର ଫୁଲ କେତେଟା ଅଛି, ତିନି ଚାରିଟି ଅଛି। କାଲି କେତେ ତିନୋଟି ବାହାରିବ। ଆଉ ଗୋଟେ ଛୋଟ ଗଛଟେ ଦେଖନ୍ତୁ, ପୁରା ମୂଳୁ ଦେଖାଯାଇଛି। କେତେ ଛୋଟ ଗଛ, କେତେ କଢ଼ି ଆସିଛି। ତଳ ମାଟି ହେଲେ ଆହୁରି ବହୁତ ବଡ଼ ବଡ଼ ଫୁଲ ଫୁଟନ୍ତା। ଯେହେତୁ ଉପର ମାଟି, ଏଡ଼ିକି ସାଇଜରେ ଫୁଟୁଛି। ଆଉ ଆସିକି ହେଇଗଲାଣି ଗୋଟେ। ଆଉ ଟିକେ ବସେଇଛି ମୁଁ ସଲରା ଭଜା ଆଉ କୋଳଥ ଡାଲି। କୋଳଥ ଡାଲି କାହିଁକି କଲି ନା, ସେ ଯେଉଁ ଟାଣେଇକିନା ଆସିଛନ୍ତି, ଟିକେ କୋଳଥ ଡାଲି ଖାଇଲେ ଆକ୍ଚୁଆଲି ଦେହ ହାତ ଟିକେ ଦରଜ କରେ। କଥା ହେଇକି ଦେହ ପାଇଁ ବହୁତ ଭଲ, ସେଥିପାଇଁ ଆଜି ଟିକେ କଲି। ଏଇ ସିଜିନ୍ଟା ହିଁ ବର୍ଷା ଦିନ, ଶୀତ ଦିନ ଟିକେ କୋଳଥ ଡାଲି ବେଶୀ ଖିଆ ହେବ। ଟିକେ ବସେଇ ଦେଇଛି। ଆଉ ଶୋଇଥିଲା ତ ଗଲାଣି ଆଉ କୁଆଡ଼େ ଆମ ସ୍କୁଲ।
ତାପରେ ନିଦ କଥା। ଫୋନ ଫୋନ।
କଣ?
ଜୁଲାଇ ଗୁରୁବାର କହିଦିଅନ୍ତି।
ଜୁଲାଇ ଗୁରୁ ମାନେ କ'ଣ?
ମାନେ ଗୁରୁବାର, ଜୁଲାଇ ଥିଲା ସେ ଗୁରୁବାର।
ତ କ'ଣ କହିଲେ?
କହିଲେ ଲେଖିଲେ ପିସ୍ତା ବାଦାମ, ପିସ୍ତା ବାଦାମ ଖାଇବୁ।
କହିଲେ ପିସ୍ତା ବାଦାମ ଖାଇଲେ ପାଠ ଭଲ ହେଇଯିବ?
ହଁ।
କହିଲେ ମୋଟା ହେଇଯିବି ଆହୁରି କହିଲୁଣି। କଣ ମୋଟା ହେଲେ କ'ଣ କରିବି?
ହାଗିବି।
ବାଡ଼େଇବି। ଦେ, ତୁ ମୁନା ଭଳିଆ ଭଲ ପିଲା ହବୁ ନା ନାଇଁ?
ହଁ, ଯେ ଅପା ନୁହେଁ, ଏଇ ଯାଏ ଖାଲି ପ୍ରଶ୍ନ ଉତ୍ତର ଲେଖିଛନ୍ତି।
ହଁ, ତତେ କ'ଣ କହିଲି? ମୁନା କେତେ ଏ ବହିଟା ପଢ଼ିଲୁ, ମୁନା ଅଜା ସବୁ ଆଣିଥିଲେ, ସେ ଖାଇଲା ନାହିଁ, ତେଣୁ ତା ବଳ ହବ କି? ତୁ ତ ଖାଲି ଭାତ ଡାଲି ଖାଇଲୁ, ତୋର ବଳ ଦରକାର କେମିତି ହବ କହ ଆଗେ। ତେଣୁକରି ତୁ ଆଜିଠୁ କ'ଣ ଶ୍ରୀମାଙ୍କ ପିଲା ନା ନାଇଁ? ଶ୍ରୀମାଙ୍କ ପିଲାମାନେ ସବୁ ଖାଆନ୍ତି, ଭାତ ଖାଆନ୍ତି, ଡାଲି ଖାଆନ୍ତି, ଶାଗ ଖାଆନ୍ତି। ଶାଗ ଖାଉଛୁ?
ଆଉ ଖାଇନି।
ଶାଗ ଖାଲି ଭଜା ଖାଲି ଖାଇବୁ?
ଖାଇନି।
ଆଉ କ'ଣ କାହିଁ ଖାଉଛୁ? ତରକାରୀ କ'ଣ କ'ଣ ଖାଉଛୁ? ଆଜି ତ ସଲରା ଭଜା କରିଥିଲି, ଖାଇଲୁ ନାହିଁ। ତାହେଲେ ତୁ ଭଲ ପିଲା ହବୁ କେମିତି? ତାହେଲେ ତୋର ବଳ ହବ କେମିତି? ତାହେଲେ ବୁଦ୍ଧି ହବ କେମିତି କହ? ନହେଲେ ଶ୍ରୀମା ରାଗି ଯିବେନି? କହି ଯାଜ୍ଞସେନୀ ଭଲ ଝିଅ ନୁହେଁ କହିବେ ନା ନାହିଁ କହ? ତେଣୁକରି ଆଜିଠୁ ତୁ କ'ଣ ମାଆଙ୍କ ପିଲା ନା ନାହିଁ? ତୁ ମୁନା ଭଳିଆ ମାଆଙ୍କ ପିଲା ନାଇଁ କି? ତେଣୁକରି ସବୁ ଖାଇବୁ ତ, ମାମା ଯାହା ଦେଲେ ତାହା ଖାଇବୁ। ଆଉ କହିବୁନୁ ଆଳୁ ସିଝା ଖାଇବି, ଭର୍ତ୍ତା ହେଲେ ଖାଇବିନି କହିବୁନୁ।
ଭର୍ତ୍ତା ଖାଇବି।
ତା ସହିତ ଆଉ କିଛି ଖାଇବୁ ନା ନାଇଁ? ଭେଣ୍ଡି ଖାଇବୁ, ଟମାଟର ଖାଇବୁ, ବିରି ଖାଇବୁ, ମଟର ମଞ୍ଜି ଖାଇବୁ, ସବୁ ଖାଇବୁ। ଆଉ ତୁ କିଛି ଖାଇବୁ ନା କେମିତି ହବ?
ଟମାଟୋ ଖାଇପାରିବି। ମାମା ଶୁଣୁ, ମୋ ଆକାଂକ୍ଷାଟା ନୁହେଁ, ଏବେ ଆଉ ଟମାଟୋ ମତେ ପକେଇ ଦଉଛି ମୋ ଟିଫିନକୁ ଟମାଟର।
ହେତିକି କହ, ହେତିକି କହ।
ଏବେ।